ବାଡ଼ିରେ ବଲ୍ ବାଜୁଛି ଆଉ ଗୋଲ୍ କରିବାକୁ ପ୍ରୟାସ ଚାଲିଛି ହକି ଖେଳ। ଆପଣମାନେ ଦେଖନ୍ତୁ, ଇଣ୍ଟର ୟୁନିଭର୍ସିଟି ଓମେନ୍ସ ହକି ଖେଳ ଚାଲିଛି। ଏ ହେଉଛି ଉତ୍କଳ ୟୁନିଭର୍ସିଟି ଭିତରର ଦୃଶ୍ୟ, ଯେଉଁଠିକି ହକି ଖେଳର ମାହୋଲ ଜମିଛି। ଯେହେତୁ ଆଗାମୀ 13 ତାରିଖରେ ଇଣ୍ଟରନ୍ୟାସନାଲ ହକି ଖେଳ ହେବାକୁ ଯାଉଛି, ତ ତାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ଯେଉଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ମହିଳା ବା ଓମେନ୍ସ ହକି ଇଣ୍ଟର ୟୁନିଭର୍ସିଟି ହକି, ଯାହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। କିଛି ପ୍ଲେୟର୍ସଙ୍କ ସହିତ ଆଲୋଚନା କରିବା, ତା ସହ କିଛି ଦର୍ଶକମାନେ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟ, ତାଙ୍କ ସହିତ ମଧ୍ୟ କଥା ହେବା। ଏଠି ହକି ଚାଲିଛି, କେତେ ଉତ୍ସାହିତର ସହିତ ଦେଖୁଛନ୍ତି?
ବହୁତ ହି ଏକ୍ସାଇଟେଡ୍ ଅଛୁ। ଆମ କଲେଜ ରମାଦେବୀ ଆଜି ଖେଳୁଛି ଏଠି, ତ ସେଥିଲାଗି ଆମେ ବହୁତ ହି ଏକ୍ସାଇଟେଡ୍। ଆମେ ସବୁ କଲେଜକୁ ଚିୟର୍ସ କରିବା ପାଇଁ ଆସିଛୁ, କିନ୍ତୁ ପର୍ସନାଲି ଯେହେତୁ ଆମେ ରମାଦେବୀର, ସେଥିଲାଗି ଆମେ ରମାଦେବୀକୁ ନେଇକି ଆଜି ବହୁତ ହି ଏକ୍ସାଇଟେଡ୍। ଆଉ ବାସ୍।
13 ତାରିଖରେ ହକି ହେବ, ତା ପୂର୍ବରୁ ଇଏ ଗୋଟେ ପ୍ରିପାରେସନ୍ ପରିକା ଲାଗୁନି?
ହଁ, ଏଇଟା ତ ଡେଫିନେଟଲି। ଆଜି ମାନେ ସେବେ ମେନ୍ସ ମାନଙ୍କର ଅଛି, ଆଜି ଓମେନ୍ ମାନଙ୍କର ଅଛି, ତ ବହୁତ ଇକ୍ୱାଲିଟି ଯେଉଁ ଜିନିଷଟା ଆଜି ଓଡ଼ିଶା ପ୍ରେଜେଣ୍ଟ କରୁଛି, କେମିତି ଓମେନ୍ ମାନେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ତ ତା ପୂର୍ବରୁ ସେଇ ଜିନିଷଟା ଆଜି ଦେଖା ହେଉଛି, ତ ତାକୁ ନେଇକି ଆମେ ବହୁତ ହି ଏକ୍ସାଇଟେଡ୍ ଆଜି ଅଛୁ।
ଚିୟର ଅପ୍ କରିବ ନିଜ ଟିମ୍?
ୟେସ୍, ଡେଫିନେଟଲି ରମାଦେବୀକୁ ଆମେ ବହୁତ ହି ଚିୟର କରିବୁ।
ନିଶ୍ଚିତ ଭାବେ। କ'ଣ କହିବେ ମ୍ୟାଡ଼ାମ୍, କେତେ ଉତ୍ସାହିତର ସହିତ ଖେଳ ଦେଖୁଛନ୍ତି?
ଆମେ ତ ବହୁତ ଖୁସି ଅଛୁ କି ଆମ ୟୁନିଭର୍ସିଟି ପିଲା ବି ଏଠି ଆସି ଖେଳୁଛନ୍ତି। ଆମ ପିଲାମାନେ ଯେହେତୁ ଅଛନ୍ତି, ଆମେ ବହୁତ ଖୁସି ଲାଗୁଛି ଦେଖିକିରି। ଏଠି ଆମେ ଆପ୍ରିସିଏଟ୍ କରୁଛୁ ପିଲାମାନଙ୍କୁ, ଖୁସି ଲାଗୁଛି ଦେଖିକି ସବୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ନିଜ ଟିମ୍କୁ ଆପ୍ରିସିଏଟ୍ କରୁଛନ୍ତି। କିଛି ଖଲିକୋଟ ୟୁନିଭର୍ସିଟିର ଛାତ୍ରୀ ଅଛନ୍ତି, ଯେଉଁମାନେ କି ଆଜି ଖେଳିଥିଲେ ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ଆଜି ଖେଳିଥିଲେ, ଏବେ ଖେଳ ଦେଖୁଛନ୍ତି, କେତେ ଚିୟର ଅପ୍ କରୁଛନ୍ତି?
ବହୁତ ଚିୟର ଅପ୍ ଲାଗୁଛି। ଆମେ ଜଷ୍ଟ ଏବେ ହିଁ ଆସିଛୁ, ତ ଭଲ ଲାଗୁଛି ଆଉ।
କ'ଣ କହିବେ ଟିମ୍କୁ? ନିଜେ ମଧ୍ୟ ଖେଳିଥିଲେ ଆଉ ଖେଳର ମଜା ମଧ୍ୟ ନେଉଛନ୍ତି ବସିକି।
କିଛି ନାହିଁ, ବାସ୍ ବହୁତ ଭଲ ଲାଗୁଛି ଦେଖିବା ପାଇଁକି ବି। ଆଉ କ'ଣ କହିବି?
13 ତାରିଖରେ ହକି ଅଛି।
ଆଜ୍ଞା।
ତାର ମଜା ମଧ୍ୟ ନେବେ?
ଆଜ୍ଞା। ସିଓର।
ତା ପୂର୍ବରୁ ଗୋଟେ ପ୍ରି
ସିଓର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଆଗାମୀ 13 ତାରିଖରେ ଯେହେତୁ ହକି ବିଶ୍ୱକପ୍ ଖେଳଯିବ କଳିଙ୍ଗ ଷ୍ଟାଡ଼ିୟମରେ, ତା ପୂର୍ବରୁ ମଧ୍ୟ ଯେତେବେଳେ ଓମେନ୍ସ ହକି ଇଣ୍ଟର ୟୁନିଭର୍ସିଟି ଖେଳ ଚାଲିଛି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖେଳୁଛନ୍ତି, ମାହୋଲ ପୁରା ସରଗରମ ରହିଛି ଆଉ ସମସ୍ତେ ସମସ୍ତଙ୍କୁ ଚିୟର ଅପ୍ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।